ତମମାନେ କେହି କାନ୍ଦନି, କେହି କାନ୍ଦନି ତମମାନେ। ଦେଖ ଦେଖ, ମୁଁ ବି ଆଉ କାନ୍ଦୁନି। ଏବେ ତମମାନେ କାନ୍ଦ ବନ୍ଦ କର। ତମେମାନେ କାହିଁକି ଚିନ୍ତା କରୁଛ? ଯେ ପର୍ଯ୍ୟନ୍ତ ତମ ଦେବିକା ଦିଦି ତମମାନଙ୍କ ସାଙ୍ଗରେ ଅଛି, ତମମାନଙ୍କଠୁ ତମ ଘର କେହି ବି ଛଡ଼େଇ ନେଇପାରିବେନି।
ଦେବିକା ପ୍ଲିଜ, ଗୋଟେ ଥର ତମ କଥା ଶୁଣିବା ପାଇଁ ଟିକେ ଚେଷ୍ଟା କର। ଦେବିକା ପ୍ଲିଜ ଖୋଲ ନା। ଦେବିକା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମତେ କହିବା ପାଇଁ ତ ସୁଯୋଗ ଦିଅ ପ୍ଲିଜ। ଦେବିକା, କବାଟ ଖୋଲ ନା। ଦେବିକା ପ୍ଲିଜ ଖୋଲ।
ମତେ ଲାଗୁଛି ଶୁଭମ ସାର୍ ବୋଧେ ପାରିଲେନି, ସେ ଝିଅଟାର କବାଟ ବନ୍ଦ କରିଦେଲା। ମତେ ହିଁ ଶୁଭମ ସାର୍ଙ୍କୁ ହେଲ୍ପ କରିବାକୁ ପଡ଼ିବ। ୟେସ୍। ନା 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 ନା, ମୁଁ ଆଗ ଦେଖେ ଇଏ କ'ଣ କରିପାରୁଛନ୍ତି, ତାପରେ ଯାଇ ମୁଁ ଯିବି।
ଦେବିକା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମତେ କହିବା ପାଇଁ ତ ସୁଯୋଗ ଦିଅ ପ୍ଲିଜ। ଦେବିକା, କବାଟ ଖୋଲ ନା। ଦେବିକା ପ୍ଲିଜ, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ପିଲାମାନେ, ତମମାନେ ଟିକେ ଭିତରେ ଥାଅ।
ଦେବିକା, ଦେବିକା ପ୍ଲିଜ ଟିକେ ମୋ କଥା ଶୁଣ, ମତେ କହିବାକୁ ତ ସୁଯୋଗ ଦିଅ। ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଉ କ'ଣ କହିବାକୁ ବାକି ଅଛି ଶୁଭମ? ତମେ ଏଇଟା ମୋତେ ସେକେଣ୍ଡ ଟାଇମ୍ ଧୋକା ଦେଇଛ। ଫାର୍ଷ୍ଟ ଟାଇମ୍ ଯେତେବେଳେ ତମେ ମୋତେ କହିଥିଲ ଯେ ତମେ ଜଣେ ଡ୍ରାଇଭର ବୋଲି, ଆଉ ସେକେଣ୍ଡ ଟାଇମ୍ ହେଉଛି ଇଏ।